ସହିଦ ବୀର ମାଧୋ ସିଂଙ୍କର ୧୬୬ତମ ବୀର ଦିବସ ପାଳିତ। ସ୍ୱାଧୀନତା ରକ୍ତ ଯଜ୍ଞର ପୁରୋଧା ସହିଦ ବୀର ମାଧୋ ସିଂଙ୍କର ୧୬୬ତମ ବୀର ଦିବସ ପାଳିତ ହୋଇଛି। ବରଗଡ଼ ଜିଲ୍ଲା ଘେଁସ ଜମିଦାର ବୀର ମାଧୋ ସିଂଙ୍କର ବୀର ଦିବସ ଆଜି ଭାଟେନ ଡୁଙ୍ଗୁରିଠାରେ ଜୀବର୍ଦ୍ଧନ ବରିହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଯୋଗ ଦେଇଥିଲେ।
ଜୟ ମା ବିନ୍ଧ୍ୟବାସିନୀ। ଆଜି ଆୱାଜ ଟିଭିକୁ ସ୍ୱାଗତ କରୁଛି। 2024 ବର୍ଷର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଜିକାର ଉତ୍ସବ ୧୬୬ତମ ବୀରତା ଦିବସ ଅବସରରେ ଦେଶ ତଥା ଜାତି ଭାଇଙ୍କୁ ଏତିକି କହିବି, ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ସୁଖ ସମୃଦ୍ଧି ଭରି ଉଠୁ, ସମସ୍ତଙ୍କର ଚଳାପଥ କୁସୁମିତ ହେଉ।
ପ୍ରଥମେ ଆମେ ଓଡ଼ିଶାବାସୀଙ୍କୁ ମୋର 2024 ନୂତନ ବର୍ଷର ଅଭିନନ୍ଦନ। ଏଇ ନୂତନ ବର୍ଷ କିପରି ଭାବରେ ଚଲାପଥ ଓଡ଼ିଶାବାସୀଙ୍କର କୁସୁମିତ ହେବ, ସେଥିପାଇଁ ମୁଇଁ ପ୍ରଭୁ ଜଗନ୍ନାଥ, ବିନ୍ଧ୍ୟବାସିନୀ ମା, ପାଟଣେଶ୍ୱରୀ ମା ସମସ୍ତଙ୍କୁ ମୋର ଗୁହାରି କରିକିରି ମୁଇଁ ନିବେଦନ କରୁଛେଁ ଯେ ଓଡ଼ିଶାବାସୀଙ୍କର ଚଲାପଥ କୁସୁମିତ ହେଉ। ଆଉ ଆମେ ଗୋଟେ ସମାଜସେବୀ ହିସାବେ ସମାଜ ସଂଗଠନ କରବାର୍ ଲାଗି ଆମର୍ ପଦମପୁର ବ୍ଲକରେ 12 ଭାଇ ବେଟକାର ସଂଘ ଗଠନ କରିଛୁଁ। ଅସହାୟ, ନିଷ୍ପେଷିତ, ମୁମୂର୍ଷୁ ବ୍ୟକ୍ତି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଭାବରେ ଆଗେଇ ଯିବେ, ଆମର୍ ଛାତ୍ର ପ୍ରେମୀ ତଥା ଅଞ୍ଚଳବାସୀ ଏଇ ଆମର 12 ଭାଇ ବେଟକାର ସଂଘ ତରଫରୁ ତାଙ୍କୁ ସେବା କରିବା ପାଇଁ ଆମର କର୍ମକର୍ତ୍ତାମାନେ ବି ଅଛନ୍ତି। ସେ କର୍ମକର୍ତ୍ତାମାନଙ୍କୁ ନେଇକରି ମୁଇଁ ସମାଜ ସେବା କରବାର୍ ଲାଗି ଆଗେଇ ଯାଉଛେଁ। ଆଉ କେନ୍ତିକରି ତାମାନେ ଅଞ୍ଚଳର ସେବା ହେଇପାରବା ଆଉ ଶିକ୍ଷା କ୍ଷେତ୍ରରେ ବି ଆମର୍ ଆଦିବାସୀ ସମାଜର ଯୁବପିଢ଼ି ଆଗକେ ଯିବେ, ସେଥିପାଇଁ ମୁଁ ଏ ସମାଜ ଗଠନ କରିଛେଁ।
ଏହି କାର୍ଯ୍ୟକ୍ରମରେ ସୋଲାଖ ବିନ୍ଧ୍ୟାବାସିନୀ ଗିରି ବିଞ୍ଝାଲ ସମାଜ 12 ଭାଇ ବେଣ୍ଟକାର ସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.